ଘାଟିରୁ ଖସିଲା କାର। କୋରାପୁଟ ପଟାଙ୍ଗୀ ଯୋଡ଼ିମାଦଲି ଘାଟିରେ ଦୁର୍ଘଟଣା। କାରରେ ଥିବା 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଛତିଶଗଡ଼ରୁ ଆନ୍ଧ୍ର ଯାଉଥିବା ବେଳେ ବିଳମ୍ବିତ ରାତିରେ ଅଘଟଣ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଚଉଡ଼ା ପାଇପ୍ ଲାଇନ୍ ଯୋଗେ ଶ୍ରମିକଙ୍କୁ କାଢ଼ିବା ପାଇଁ କରାଯାଉଛି ଯୋଜନା। ଉଦ୍ଧାର ପାଇଁ ଲାଗିପାରେ ଆଉ କିଛି ଘଣ୍ଟା। ଏପଟେ ଚିନ୍ତାରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ସମୟ ଗଡ଼ି ଚାଲିଥିବାରୁ ବଢ଼ୁଛି ଭୟ। କ୍ରିକେଟ ବିଶ୍ୱକପ୍ର ଆଜି ପ୍ରଥମ ସେମିଫାଇନାଲ। ୱାଙ୍ଖଡ଼େରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2019 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ରୋହିତ ବାହିନୀ। ଭାରତକୁ ହରାଇ ହ୍ୟାଟ୍ରିକ୍ ଫାଇନାଲ ଲକ୍ଷ୍ୟରେ କିୱି ଟିମ୍। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। 6 ଘଣ୍ଟା ଭିତରେ ନେଇପାରେ ଅବପାତର ରୂପ। ଆସନ୍ତାକାଲି ସୃଷ୍ଟି ହୋଇପାରେ ତୀବ୍ର ଅବପାତ। ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 17 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରାୟଙ୍କର ପରଲୋକ। 75 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ମୁମ୍ବାଇରେ ଚାଲିଥିଲା ଚିକିତ୍ସା। ଆର୍ଥିକ ଅନିୟମିତତା ଯୋଗୁଁ ବିବାଦରେ ଥିଲା ରାୟଙ୍କ ସାହାରା ପରିବାର। ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ମୋଟ 300 ଆସନ ପାଇଁ ଶୁକ୍ରବାର ପଡ଼ିବ ଭୋଟ। ଶେଷ ଦିନରେ ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବଡ଼ ନେତାଙ୍କ ପ୍ରଚାର। ବିଶ୍ୱ ଦେଖିଲା ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରାର ଝଲକ। ଦିଲ୍ଲୀର ପ୍ରଗତି ମଇଦାନରେ ଆରମ୍ଭ ହେଲା ଭାରତ ଅନ୍ତର୍ଜାତୀୟ ମେଳା 2023। ଓଡ଼ିଶା ପାଭିଲିୟନକୁ ଉଦ୍ଘାଟନ କଲେ ମନ୍ତ୍ରୀ ଅଶୋକ ପଣ୍ଡା। 27 ତାରିଖ ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ।